ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରଦିଆ କ୍ଷୀର ଗେଣ୍ଡୁଳି ପିଠା। ଆସନ୍ତୁ ଦେଖିବା କ୍ଷୀର ଗେଣ୍ଡୁଳି ପିଠା ଆମେ କେମିତି ବନେଇବା। ଆମେ ପ୍ରଥମେ ଚାଉଳକୁ ବତୁରେଇ ସେଥିରେ ଗୋଟିଏ ଚୁନା ପ୍ରସ୍ତୁତ କରିବା। ଏହାକୁ ଆମେ ଟିକେ ଚଲେଇ ଦେବା। ଚଲେଇ ଦେଲେ ତା ଦେହରେ ଯେଉଁ ଖଦଡ଼ା ଭାଗଟି ଥିବ ସେଇଟା ବାହାରକୁ ବାହାରିଯିବ ଓ ପିଠାଟି ଆମର ବହୁତ ଚିକଣ ହୋଇଥାଏ। ଏବେ ଆମେ ମଣ୍ଡା ପିଠାର ଗୋଟିଏ ଖଳି ପ୍ରସ୍ତୁତ କରିବା। ସେଥିପାଇଁ କିଛି ପାଣି ଦେଇ ଦେଇଛେ। ପାଣିରେ ଏବେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରି ତାକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ଚୁନା ପକାଇବା। ଚୁନାକୁ ଆପଣମାନେ ଏକାଥରେ ସବୁ ପକାଇ ଦେବେ ନାହିଁ, କାହିଁକି ନା ଯଦି ଏକାବେଳେ ସବୁ ପକାଇଦେବେ ତାହେଲେ ଏଇଟା ମେଣ୍ଡା ମେଣ୍ଡା ହୋଇଯିବ, ଖଳିଟି ଭଲ ହେବ ନାହିଁ। ସେଥିପାଇଁ ଏହାକୁ ଭଲ ଖଳି ପ୍ରସ୍ତୁତ କରିବା ପାଇଁ ଆମେ ଅଳ୍ପ ଅଳ୍ପ କରି ଚୁନା ଦେବା ଏବଂ ଏହାକୁ ପାଣି ସହିତ ଭଲ ଭାବରେ ଗୋଳେଇ ଦେବା। ଖଳିଟି ଆମର ଏବେ ପାଗ ହେବା ଆରମ୍ଭ ହୋଇଗଲାଣି। ଏହାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ ଯେମିତି ଖଳିଟି ତଳେ ଲାଗି ନଯାଏ। ଏହାକୁ ଭଲ ଭାବରେ ଟିକେ ସାଇଡ଼ରୁ ମଧ୍ୟ ସଫା କରିଦେଉଥିବେ, ଯେମିତି ଏଇଟା ସାଇଡ଼ରେ ମଧ୍ୟ ଲାଗିକି ନ ରହେ। ଏହାକୁ ଏମିତି ବାରମ୍ବାର ଲେଉଟେଇ ଦେଉଥିବେ। ଦେଲେ ଆମର ଖଳି ଭିତରେ ଆଉ କଞ୍ଚା ରହିବନି, ଖଳିଟି ଭଲ ଭାବରେ ସିଝିଯିବ। ଏହାକୁ ଆପଣମାନେ ସେତେବେଳେ ଯାଇ ଘାଣ୍ଟୁଥିବେ ଯେତେବେଳେ ଦେଖିବେ ଯେ ଖଳିଟି ଆମର ଭଲ ଭାବରେ କଢ଼େଇରୁ ସଫା ହୋଇଯାଉଛି ଓ ଏହା ଆପେ ଆପେ ଛାଡ଼ି ଯାଉଛି, ସେତେବେଳେ ଯାଇ ଏହାକୁ ଆପଣମାନେ ଘାଣ୍ଟୁଥିବେ। ଦେଖନ୍ତୁ, ଖଳିଟି ଆମର ଏବେ ପାଗ ହୋଇ ଆସିଲାଣି, କାହିଁକି ନା ଏଇଟା କଢ଼େଇ ଦେହରେ ଆଉ ଲାଗିକି ରହୁନାହିଁ, ଗୋଲ ଭଳିଆ ମଧ୍ୟ ହୋଇଯାଉଛି। ଯେତେବେଳେ ଦେଖିବେ ଯେ ଏଇଭଳିଆ ହୋଇଗଲା, ସେତେବେଳେ ଆପଣମାନେ ଖଳିକୁ ବାହାରକୁ ବାହାର କରିଦେବେ ଏବଂ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବେ। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଢ଼େଇରେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ଚିନି ଦେଇଦେବା। ଚିନିକୁ ପାଣି ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, ଚିନିଟି ପାଣି ସହିତ ମିଶିଗଲାଣି। ଏଇଟା ଆମର ପାଗ ହୋଇ ମଧ୍ୟ ତାର ହୋଇଗଲାଣି। ଯେତେବେଳେ ଦେଖିବେ ସେଟା ତାର ଭଳିଆ ହୋଇଯାଉଛି, ସେତେବେଳେ ଏହା ଦେହରେ ନଡ଼ିଆ କୋରା ପକାଇଦେବା। ବାସ୍ନା ପାଇଁ କିଛି ଅଳେଇଚ ଗୁଣ୍ଡ ଦେଇଦେବା। ଏହାକୁ ଚିନି ଓ ନଡ଼ିଆ କୋରା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ଏଇଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଖଳିଟିକୁ ଆମେ ଟିକେ ଚକଟି ଦେବା। ପ୍ରଥମେ ହାତଟିକୁ ଅଳ୍ପ ଓଦା କରିଦେବା। ଓଦା କରି ଏ ଖଳିଟିକୁ ଚକଟିଲେ ପିଠାଟି ଆମର ଫାଟି ନଥାଏ ଓ ପିଠାଟି ଆମର ନରମ ହୋଇଥାଏ। ସେଥିପାଇଁ ହାତକୁ ପ୍ରଥମେ ଟିକେ ଓଦା କରିଦେବେ। ଓଦା କରିସାରି ଏହାକୁ ଚକଟିବେ। ଏବେ ଖଳିଟିକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଏଇ ପିସ୍କୁ ଆମେ ଏବେ ବଲ୍ ବନେଇଦେବା। ବଲ୍ ବନେଇ ଦେଇଛୁ। ଏବେ ଏହାର ମଝିକୁ ଟିକେ ଖାଲ କରିଦେବା। ମଝିଟା ଏମିତି ଖାଲ ହୋଇଯାଇଛି। ଏବେ ଏଥିରେ ଆମେ ଯେଉଁ ପୁର ବନେଇ ରଖିଥିଲେ ସେଇ ପୁରକୁ ଏବେ ଏଥିରେ ଦେଇଦେବା। ପୁର ଦେଇ ସାରିଲା ପରେ ଖଳିଟିକୁ ଏମିତି ଚାପି ଦେବେ।
ଏହାକୁ ଭଲ ଭାବରେ ଚାପିକି ଏହାର ମୁହଁକୁ ବନ୍ଦ କରିଦେଲେ ପିଠା ଭିତରେ ଆମେ ଯେଉଁ ପୁରଟି ଦେଇଛୁ, ସେଇ ପୁରଟି ଆଉ ବାହାରକୁ ବାହାରି ଯାଇପାରିବନି। କ୍ଷୀର ଗେଣ୍ଡୁଳି ପିଠା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ କିଛି ପାଣି ନେବା। ପାଣିଟି ଆମର ଏବେ ହାଲକା ଗରମ ହୋଇଗଲାଣି। ଆମେ ଏବେ ଏଥିରେ ଯେଉଁ ଖଳିରେ ଛୋଟ ଛୋଟ ବଲ୍ ବନେଇଥିଲୁ ଓ ସେଇ ଖଳିରେ ଆମେ ବଡ଼ ବଡ଼ ବଲ୍ ବନେଇ ଯେଉଁ ମଝିରେ ପୁର ଦେଇଥିଲୁ, ସେଇ ବଲ୍ ଗୁଡ଼ିକୁ ଆମେ ଏବେ ଏଇ ପାଣିରେ ଦେଇଦେବା। ପାଣିଟି ଆମର ଏବେ ଫୁଟିଗଲାଣି। ଫୁଟିଯିବା ସଙ୍ଗେ ସଙ୍ଗେ ମଧ୍ୟ ଯେଉଁ ପିଠାଟି ଦେଇଥିଲୁ, ସେ ପିଠାଟି ମଧ୍ୟ ଉପରକୁ ଭାସି ଉଠିଲାଣି। ଆମେ ଗୋଟିଏ ଗିନାରେ କିଛି କ୍ଷୀର ନେବା, ସେଇ କ୍ଷୀରରେ କିଛି ଚୁନା ମିଶାଇ ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଯେଉଁ ପିଠାଟି ଆମର ଫୁଟି, ସେଇ ଫୁଟୁଥିବା ପାଣିରେ ଏବେ ଏହାକୁ ଢାଳିଦେବା। ଚୁନାକୁ ଏମିତି କ୍ଷୀରରେ ମିଶାଇ ପିଠାରେ ଦେଲେ ପିଠାଟି ଆମର ବହଳିଆ ହୋଇଥାଏ। ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଆମେ ଏଥିରେ କିଛି ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରାକୁ ଦେଇ ସାରିବା ପରେ ପିଠାଟିକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟି ଦେବା। ଏବେ ଆମେ ଏଥିରେ କିଛି ଚିନି ଦେଇଦେବା। ଚିନି ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ସେମିତି ମିଶାଇ ଦେବା। ମିଶାଇ ସାରିବା ପରେ ଏହାକୁ କିଛି ସମୟ ଯାଏ ଫୁଟିବା ପାଇଁ ଛାଡ଼ିଦେବା ଏବଂ ପିଠାଟି ଆମର ବାସ୍ନା ଆସିବା ପାଇଁ ଦୁଇଟି ଅଳେଇଚକୁ ମୁଁ ଏଠି ଛେଞ୍ଚିକି ପକାଇ ଦେଉଛି। ଦେଲେ ପିଠାଟିର ବାସ୍ନାଟି ବହୁତ ଭଲ ଆସିଥାଏ। ଏଥିରେ କିଛି ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବେ, କାହିଁକିନା ଏଇଟା ମିଠା ପିଠା, ସେଥିପାଇଁ ବେଶୀ ଲୁଣ ଦେଇଦେଲେ ଏଇଟା ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଖାଲି ଅଳ୍ପ ଲୁଣ ପକାଇବେ। ଏଥିରେ ଆମେ ଲୁଣ ପକାଇ ସାରିବା ପରେ ଏହାକୁ କିଛି ସମୟ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ପିଠାଟି ଆମର ହୋଇଗଲାଣି। ଏହାକୁ ଏବେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପୁରଦିଆ କ୍ଷୀର ଗେଣ୍ଡୁଳି ପିଠା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।